କୋରେଇରେ ଏଥର ଜଣେ ମହିଳାଙ୍କୁ ମିଳିପାରେ ସୁଯୋଗ। କହୁ କହୁ ସତ କହିଦେଲେ ବିଧାୟକ ଅଶୋକ ବଳ। କହିଲେ, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ମହିଳାମାନେ ଆଗକୁ ଯାଆନ୍ତୁ, ସେଥିପାଇଁ ଏଥର କୋରେଇରେ ଜଣେ ମହିଳାଙ୍କୁ ମିଳିପାରେ ସୁଯୋଗ। ଯଦି ପାଆନ୍ତି ତେବେ ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେବେ ସେ ମହିଳା ଜଣକ କିଏ ତାହାକୁ ନେଇ ଚର୍ଚ୍ଚା। ସେ ମହିଳା ଜଣକ ସବିତା ରାଉତ ନା ଆଉ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ବିକାଶ ପାଇଁ ସର୍ବଦା ଚିନ୍ତା କରୁଛନ୍ତି। ଆଉ ସେହି କ୍ରମରେ ଆଗାମୀ ଦିନରେ କୋରେଇ ବିଧାନସଭା ପାଇଁ ଜଣେ ମହିଳାଙ୍କୁ ଯେ ପ୍ରାର୍ଥୀ ନ କରାଯିବ ସେ କଥା ଏବେଠୁ କହିହେବ ନାହିଁ। ଆଉ ଯଦି ବି ପ୍ରାର୍ଥୀ କରନ୍ତି ତେବେ ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏଭଳି କିଛି କଥା ନିକଟରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ କୋରେଇ ବିଧାୟକ ଅଶୋକ ବଳ କହିଛନ୍ତି, ଯାହାକୁ ନେଇ ଏବେ କୋରେଇ ବିଜେଡ଼ିରେ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କିଏ ସେ ମହିଳା ଜଣକ ଯାହାକୁ ଲକ୍ଷ୍ୟ ରଖି ବିଧାୟକ ଅଶୋକ ବଳ ଏଭଳି କଥା କହିଛନ୍ତି। ଏଠାରେ ସ୍ମରଣଯୋଗ୍ୟ, ବିଧାନସଭା ନିର୍ବାଚନ ପାଇଁ ହାତରେ ଆଉ ମାତ୍ର ମାସ ଦୁଇଟା ଥିବାବେଳେ କୋରେଇ ବିଜେଡ଼ିର ଚିତ୍ର କିନ୍ତୁ ଏଯାଏଁ ସ୍ପଷ୍ଟ ହେଉନି। ଯଦିଓ ଧର୍ମଶାଳା, ଯାଜପୁର, ବିଞ୍ଝାରପୁର ଆଉ ସୁକିନ୍ଦାରେ ଦଳ ପୁଣି ରିପିଟ୍ କରିବ ବୋଲି ଶୁଣାଯାଉଛି, ହେଲେ ବାକି ତିନୋଟିରେ ପରିବର୍ତ୍ତନ ଏକ ପ୍ରକାରର ନିଶ୍ଚିତ, ଏକଥା ବିଧାୟକ ବଳଙ୍କ କଥାରୁ ବୁଝି ହେଉଛି। ଆଉ ଏକ ଦିଗରୁ ବିଚାର କଲେ ଏବେ କୋରେଇରେ ବିଧାୟକ ଅଶୋକଙ୍କ ସହ ଜିଲ୍ଲା ବିଜୁ ମହିଳା ସଭାନେତ୍ରୀ ସବିତା ରାଉତ, ମୋ କଲେଜ ଅଭିଯାନ ଅଧ୍ୟକ୍ଷ ଆକାଶ ଦାସ ନାୟକ, ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ମଧ୍ୟ ଟିକେଟ୍ ଦୌଡ଼ରେ ଅଛନ୍ତି। ଏହାବାଦ ସ୍ୱର୍ଗତ ଅଶୋକ ଦାସଙ୍କ ପରିବାର ତରଫରୁ ମଧ୍ୟ ଏହା ଉପରେ ନଜର ରଖାଯାଇଛି। କିନ୍ତୁ ସବୁ ପରେ ବି ଏଥର ଜିଲ୍ଲାରେ ମହିଳା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେବାକୁ ଯାଇ ହୁଏତ କୋରେଇରେ ଦଳ ଜଣେ ଦକ୍ଷ ମହିଳାଙ୍କୁ ସୁଯୋଗ ଦେଇପାରେ। ଆଉ ସେଇ ଆଧାରରେ କହୁ କହୁ ଅଶୋକ ହୁଏତ ଏକଥା କହିଦେଇଥାଇପାରନ୍ତି। ଯଦି ଦେଖାଯାଏ ତେବେ ଅଶୋକଙ୍କ କହିବା ଅନୁସାରେ ସେ ମହିଳା ଜଣକ ହୁଏତ ସବିତା ରାଉତ ବୋଲି ସମସ୍ତେ ଆଶଙ୍କା କରୁଛନ୍ତି। ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଏହି ମହିଳା ଜଣକ ବେଶ କିଛି ବର୍ଷ ହେଲା ଲଗାତାର ଜିଲ୍ଲା ବିଜେଡ଼ିର ଶୀର୍ଷ ନେତୃତ୍ୱଙ୍କ ସହ ଭଲ ଯୋଗାଯୋଗରେ ଅଛନ୍ତି। ବିଶେଷ କରି ବବି, ଜିତୁ ଆଉ ଡାନିଙ୍କୁ ନେଇ ଜିଲ୍ଲା ରାଜନୀତି ନିୟନ୍ତ୍ରିତ ହେଉଥିବା ବେଳେ ସେମାନଙ୍କ ସହ ତାଙ୍କର ଖୁବ୍ ଭଲ ସମ୍ପର୍କ ଥିବାରୁ ସେ ଏବେ ଏହି ଦୌଡ଼ରେ ସମସ୍ତଙ୍କ ଆଗରେ ଥିବାର ଶୁଣିବାକୁ ମିଳୁଛି। ଜଣେ ଦୃଢ଼ମନା ମହିଳା ସହ ଅତୀତରେ ବ୍ୟାସନଗର ପୌରାଧ୍ୟକ୍ଷା ଭାବରେ ତାଙ୍କର ବେଶ ରାଜନୈତିକ ଅନୁଭବ ବି ଅଛି। ଏହାଛଡ଼ା ବିଗତ 5 ବର୍ଷ ଧରି ଜିଲ୍ଲା ବିଜୁ ମହିଳା ଜନତା ଦଳର ନେତୃତ୍ୱ ନେଇ ମହିଳା ଭୋଟ ବ୍ୟାଙ୍କକୁ ଅଧିକ ମଜବୁତ କରିପାରିଛନ୍ତି। ସବିତାଙ୍କ ଦଳ ପ୍ରତି ଆନୁଗତ୍ୟ, ରାଜନୈତିକ ପରିପକ୍ୱତା ଆଉ ସାଂଗଠନିକ ଦକ୍ଷତାକୁ ବିଚାର କଲେ ଦଳ ଏଥର ତାଙ୍କୁ ପ୍ରାର୍ଥୀ କଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, ଯାହା ବିଧାୟକ ଅଶୋକ ବଳ ବି କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଅଶୋକଙ୍କ କହିବା ଅନୁସାରେ ସେଇ ମହିଳା ଜଣକ ସତରେ ସବିତା ନା ଆଉ କିଏ। Bureau report, Jajpur news.